ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ନେଦରଲ୍ୟାଣ୍ଡର ହକି ଟିମ୍। ହକି ବିଶ୍ୱକପ୍ ପାଇଁ ଏହି ଟିମ୍ ଆଜି ଭୁବନେଶ୍ୱରରେ ପହଞ୍ଚିଛି। ମୁଁ ଆପଣଙ୍କୁ ସିଧାସଳଖ ଆମେ ଚିତ୍ର ମଧ୍ୟ ଦେଖାଉଛୁ। ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ସମ୍ମୁଖର ଚିତ୍ର। ଯେଉଁଭଳି ଭାବରେ ସବୁ ଖେଳାଳି ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ଯାଇଛି, ଯେଉଁ 18 ଜଣିଆ ସ୍କ୍ୱାଡ୍ ରହିଛି, ତା ସହିତ ସପୋର୍ଟିଂ ଷ୍ଟାଫ୍, କୋଚିଂ ଷ୍ଟାଫ୍ ସମସ୍ତେ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦର ସିଧାସଳଖ ଯେଉଁ କମିଶନରେଟ୍ ପୋଲିସର ଯେଉଁ ସ୍ୱତନ୍ତ୍ର କାରକେଡ୍ ରହିଛି, ଖେଳାଳିମାନଙ୍କୁ ନେଇକି ଯିବେ ହୋଟେଲକୁ। ଯେଉଁ ହୋଟେଲ ତାଙ୍କ ପାଇଁ ଆଲର୍ଟ ହେଇଛି, ସେଇ ହୋଟେଲରେ ରହିବେ। ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଖେଳାଳିମାନେ କିଭଳି ଭାବରେ ଆସିବେ, ଖେଳାଳିମାନଙ୍କର ତାଙ୍କର ଯେଉଁ ହସ୍ପିଟାଲିଟି କଥା କୁହନ୍ତୁ, ଏହି ସମସ୍ତ କ୍ଷେତ୍ରରେ ମୁଖ୍ୟତଃ ଯେଉଁଭଳି ଭାବରେ ସୁବନ୍ଦୋବସ୍ତ କରାଯାଇଛି, ସେ ନେଇ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଆଉ ଖେଳାଳିମାନେ ଏଇଠୁ ସିଧାସଳଖ ହୋଟେଲକୁ ଯିବେ। ଇଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖିପାରୁଥିବେ। ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ଚିତ୍ର। ଇଏ ହେଉଛନ୍ତି ନେଦରଲ୍ୟାଣ୍ଡର ପୁରୁଷ ହକି ଦଳ। ଏହି ଦଳ ଜାଣିଥିବେ, 2018 ହକି ବିଶ୍ୱକପ୍ରେ ରନର୍ସ ଅପ୍ ରହିଥିଲା। ତା ସହିତ ଏହି ଦଳ ଛଅ ଥର ଫାଇନାଲକୁ ଯାଇଛି ଆଉ ଏହି ଦଳ ତିନି ଥର ବିଶ୍ୱ ବିଜେତା ହେଇଛି। ତେଣୁ ଇଏ ଏକ ଦମଦାର ଟିମ୍। ଆଉ 220 ଯେଉଁ ଟୋକିଓ ଅଲିମ୍ପିକ୍ ଥିଲା, ହୁଏତ ଦଳ ସେତେବେଳେ ସବୁଠୁ ଖରାପ ପ୍ରଦର୍ଶନ କରିଥିଲା ଆଉ ଟୋକିଓ ଅଲିମ୍ପିକ୍ସରେ ଫାଇନାଲକୁ ଯାଇପାରିନଥିଲା। ତେଣୁ ଇଏ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଯଦି କହିବା, ଯେଉଁଭଳି ଭାବରେ ଦଳର ପରଫର୍ମାନ୍ସ ରହିଛି ଆଉ ଦଳର ପ୍ଲେୟାର ମଧ୍ୟ ଯେଉଁଭଳି ଭାବରେ ରହିଛନ୍ତି, ଇଏ ହେଉଛି ସେହି ଦଳ।
We saw the stadium in Rourkela as well. Really nice, so big. Really looking forward to play the first two games of our tournament there as well. Never been in Rourkela before, but I saw a lot of pictures, heard great stories about Rourkela and Bhubaneswar. Yeah, we already know Bhubaneswar. The stadium there is awesome. The crowd is amazing, and we stay in the Mayfair Lagoon Hotel, and the people there are so kind and nice, and it's really nice to be there for this period. So really looking forward to it. Yeah, we have a strong team this tournament. There are a lot of good countries here. Belgium, the World Cup winner 4 years ago. Australia is really strong. India is also really strong. Don't forget Germany, maybe Argentina and England as well. So it's really good teams in this World Cup this year. And we are also strong. So hopefully we can perform really good and come really far this tournament.
ନିଶ୍ଚିତ ଭାବରେ ଇଏ ଆମେ ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ। ନେଦରଲ୍ୟାଣ୍ଡ ହେଉଛି ସେହି ଦଳ 2018 ବିଶ୍ୱକପ୍ରେ ଯିଏ ବେଲଜିୟମଠୁ ପେନାଲ୍ଟି ଷ୍ଟ୍ରୋକ୍ ଆଉଟ୍ରେ ପଛରେ ରହିଥିଲା।
From game to game, and after that we will see where we end. We will play the quarterfinals, hopefully getting to the semis and then making the finals. But we will see.
What do you think would be your biggest challenge in this tournament?
The biggest challenge will be the inexperience of the team and maybe the surprises we will meet and how we're going to deal with that. But I have a lot of confidence in the team that we will do well and that we're able to show our strengths. Oh, the crowd is fantastic. That's why we're happy to be here. That's why we're happy to be in India. I'm also looking forward to see the big crowd in Rourkela. So I really hope that the crowd can push us to a higher level. And that's why I think all the players, they like to be in India. They like the crowd, they love the crowd, and they want to play their best hockey in front of these crowds.
ଇଏ ଆମେ କୋଚଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଆପଣ ଦେଖୁଥିଲେ କୋଭଳି ଭାବରେ ରହି ତାଙ୍କର ଯେଉଁ କହିବା କଥା ହେଲା, ନିଶ୍ଚିତ ଯେତେବେଳେ ନ୍ୟୁଜିଲାଣ୍ଡ, ଚିଲି ଆଉ ମାଲେସିଆ ରହିଛି, ତାଙ୍କ ସହିତ ଇଏ ନେଦରଲ୍ୟାଣ୍ଡ ଟିମ୍ ରହିଛି ପୁଲ୍ ସିରେ, ଆଉ ତା ସହିତ ଚିଲି, ନ୍ୟୁଜିଲାଣ୍ଡ ଆଉ ମାଲେସିଆ। ଯେତେବେଳେ ଏହି ତିନୋଟି ଦଳଠୁ ଯେତେବେଳେ ଦଳ ଜିତିବ, ଯେତେବେଳେ କ୍ୱାର୍ଟର ଫାଇନାଲକୁ ଯିବ, ଆଉ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦଳ ଗୋଟେ ଭଲ ପ୍ରଦର୍ଶନର ଆଶା ରଖିବ। କାହିଁକି ନା ଦେଖନ୍ତୁ, ଯେତେବେଳେ 2018 ମସିହାରେ କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ ଖେଳାଯାଇଥିଲା, ସେତେବେଳେ ଏହି ଟିମ୍ ସିଲଭର ମେଡାଲ ଜିତିଥିଲା। କୋଉଠି ନା କୋଉଠି ଯେଉଁ ପେନାଲ୍ଟି ସୁଟ୍ ଆଉଟ୍ରେ ବେଲଜିୟମଠୁ ଦଳ ପରାସ୍ତ ହୋଇଥିଲା ଫାଇନାଲରେ। ତେଣୁ ଏହି ଦଳ ନିଶ୍ଚିତ ଭାବରେ ଏଥର ହୁଏତ ମେଡାଲ ନେଇକି ଯିବା ପାଇଁ ଚେଷ୍ଟା କରିବ। କାହିଁକିନା ଦଳର ଯଦି ପରଫର୍ମାନ୍ସ ଦେଖିବେ, ଦଳର ବହୁତ ବଢ଼ିଆ ପରଫର୍ମାନ୍ସ ଅଛି। କାରଣ ଏହି ଟିମ୍ ଅର୍ଥାତ୍ ନେଦରଲ୍ୟାଣ୍ଡର ଟିମ୍ ଛଅ ଥର ଫାଇନାଲକୁ ଯାଇଛି, ତିନି ଥର ଅଲରେଡ଼ି ବିଶ୍ୱ ବିଜେତା ହେଇସାରିଛି। ତେଣୁ ନିଶ୍ଚିତ ଭାବରେ ଇଏ ହେଉଛି ଏକ ଷ୍ଟ୍ରଙ୍ଗ ଟିମ୍। ଆଉ ଏହାଙ୍କ ଉପରେ ଯଦି କହିବା, ଯେଉଁ ତମାମ ଖେଳାଳି ରହିଛନ୍ତି, ଏହି ଦଳର ଖେଳାଳିଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ ଯେତେବେଳେ ଦଳ ପରଫର୍ମାନ୍ସ କରିବ। ଆଉ ସବୁଠୁ ବଡ଼ କଥା ହେଲା, ଦେଖନ୍ତୁ, ଯେଉଁ ମିଡଫିଲ୍ଡର ରହିଛନ୍ତି ସିଭେନାସ୍, ଆଉ ସେ ସବୁଠୁ ହେଉଛନ୍ତି ମୋଷ୍ଟ ଏକ୍ସପିରିଏନ୍ସ ଖେଳାଳି। ତେଣୁ ଆପଣ ଯଦି ଟିମ୍ର ସ୍କ୍ୱାଡ୍ ମଧ୍ୟ ଦେଖିବେ, ମିଡଫିଲ୍ଡରଙ୍କ କଥା କହୁଛେ, ଜୋନ୍ଟି ଜିଓ, ସିଭେନ୍ ଆସ୍, ଜୋରିଡ କ୍ରୁନ୍, ଷ୍ଟେଜିନ୍ ଭାନ୍।
ଟିଜମିନ୍ ରେଜେଙ୍ଗା, ଏ ତମାମ ଖେଳାଳି ହେଉଛନ୍ତି ସବୁଠୁ ଯଦି କହିବା ବେହତରିନ ଖେଳାଳି ରହିଛନ୍ତି। ଏମାନେ ମଧ୍ୟ ଭଲ ପ୍ରଦର୍ଶନ କରି ଆସିଛନ୍ତି। ଏହି ଟିମ୍ ଆଗରୁ ମଧ୍ୟ ଭଲ ପରଫର୍ମାନ୍ସ କରି ଆସିଛି। ଆଉ ଯାହା ଯଦି ଆପଣ ଖାଲି ଟୋକିଓ ଅଲିମ୍ପିକକୁ ଛାଡ଼ିଦେଲେ, ଦଳ ଯେଉଁଭଳି ଭାବରେ ପରଫର୍ମାନ୍ସ କଲା, ହୁଏତ କେହି ଆଶା କରିନଥିବେ ଯେ ଦଳ ଏତେ ମାତ୍ରାରେ ଖରାପ ପ୍ରଦର୍ଶନ ରହିବ। କିନ୍ତୁ ବାକି ଆପଣ ଯଦି ଦେଖିବେ, ଯେକୌଣସି ବଡ଼ ଇଭେଣ୍ଟ ଦେଖନ୍ତୁ, ୟୁରୋପିଆନ୍ ଚାମ୍ପିଅନସିପ୍ ମଧ୍ୟ ଦଳ ଜିତିଛି। ତେଣୁ 2021ରେ ହିଁ ୟୁରୋପିଆନ୍ ଚାମ୍ପିଅନସିପ୍ ଜିତିଛି। 2018 ବିଶ୍ୱକପ୍ରେ ଦଳ ଯଦି କହିବା ସିଲଭର ମେଡାଲ ପାଇଛି, ଫାଇନାଲରେ ହାରିଛି ବେଲଜିୟମ ଠାରୁ। ତେଣୁ ନିଶ୍ଚିତ ଭାବରେ ଇଏ ଦଳ ଉପରେ ସମସ୍ତଙ୍କର ଆଶା ଆକାଂକ୍ଷା ରହିଛି, ଏ ଦଳ ଭଲ ପ୍ରଦର୍ଶନ କରିବ, ଏ ଦଳ କଡ଼ା ଟକ୍କର ଦେବ। ଇଏ ହେଉଛି one of the best team. ଯଦି କହିବା ହକି ୱାର୍ଲଡ କପ୍ରେ ଯେତିକି ଟିମ୍ ଆସୁଛନ୍ତି, ଇଏ ହେଉଛି ସବୁଥିରୁ ଗୋଟେ ବେହତରିନ ଟିମ୍। ଆଉ ଯେତେବେଳେ ଏ ଟିମ୍ ସାମ୍ନା କରିବ ତାର ଅପୋନେଣ୍ଟ ମାନଙ୍କୁ, ସେତେବେଳେ ଦଳ ଭଲ ପ୍ରଦର୍ଶନ କରିବ। ଆଉ କୋଉଠି ନା କୋଉଠି ଯେଉଁଭଳି ଭାବରେ କୋଚ୍ ଆଉ ଖେଳାଳି ମଧ୍ୟ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ନିଶ୍ଚିତ ଭାବରେ ଗତ ଥର ସିଲଭର ମେଡାଲ ପାଇଥିଲେ, କୋଉଠି ନା କୋଉଠି ଦଳ ଗୋଲ୍ଡ ମେଡାଲ ଅର୍ଥାତ୍ ଚାମ୍ପିୟନ ହେବାରୁ ବଞ୍ଚିତ ହୋଇଥିଲା। ତେଣୁ ନିଶ୍ଚିତ ଭାବରେ ଏଥର ସେଇ ପ୍ରୟାସ ରହିବ ଯେ ଦଳ ଚାମ୍ପିୟନ ହେବା ପାଇଁ ଆଉ ଦଳ ଚାମ୍ପିୟନର ଟ୍ରଫି ସହିତ ନେଦରଲାଣ୍ଡ ଫେରିବା ପାଇଁ ଚେଷ୍ଟା କରିବ। ଆଉ ଯଦି କହିବା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ, ଭୁବନେଶ୍ୱର କ୍ରାଉଡ, ଯେଉଁଭଳି ଭାବରେ କ୍ରାଉଡ ହୁଅନ୍ତି ଷ୍ଟାଡିୟମରେ, ଯେଉଁଭଳି ଭାବରେ ଖେଳାଳିଙ୍କୁ ସପୋର୍ଟ ମିଳେ ଆଉ ଯେଉଁ ହକିର ଯେଉଁ ମାହୋଲ କ୍ରିଏଟ୍ ହୁଏ, କୋଉଠି ନା କୋଉଠି ଖେଳାଳିମାନଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରିବ। ଆଉ ଏହା ମଧ୍ୟ କୋଚ୍ କହିଛନ୍ତି, ଆମେ ଆଶା କରୁଛୁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଯେଉଁଭଳି ଭାବରେ କ୍ରାଉଡ ରୁହେ, ଆଶା କରିବୁ ରାଉରକେଲାରେ ମଧ୍ୟ ସେଭଳି ଭାବରେ କ୍ରାଉଡ ରହିବ। ଆଉ ହକିକୁ ଯେଉଁଭଳି ଭାବରେ ସପୋର୍ଟ ମିଳେ, ଏଇଠି ଯେଉଁଭଳି ଭାବରେ କ୍ରାଉଡ ସପୋର୍ଟ କରନ୍ତି ଖେଳାଳିମାନଙ୍କୁ ଷ୍ଟାଡିୟମରେ ରଖି, ରାଉରକେଲାରେ ମଧ୍ୟ ସେ ସପୋର୍ଟ ଦେଖିବାକୁ ମିଳିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।